ମେଷ ରାଶି, Seven of Cups, the World card, Six of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଆଡ଼କୁ ଯାତ୍ରା କରୁଛନ୍ତି ଯାତ୍ରା ଭଲ ରହିବ। ଆପଣଙ୍କର ୱାର୍ଲଡ ଆଜି ବ୍ୟୁଟିଫୁଲ୍, ଆପଣଙ୍କ କଣ୍ଟ୍ରୋଲରେ, ଆପଣଙ୍କ ଅନୁସାରେ ରହିବ। ଆଜି କୌଣସି କାମକୁ ଦେଖିକି ଆଜି ଖୁସି ହେବେ, ନିଜର ଏଫର୍ଟକୁ ଦେଖି, ନିଜର ଚିନ୍ତାଧାରା, ନିଜର କୌଣସି ନେଚରକୁ ଆପଣ ହିଁ ଆପ୍ରିସିଏଟ୍ କରିବେ, ଖୁସି ହେବେ। ଆପଣ ଆଜି ନିଜ ଉପରେ ବହୁତ ଫୋକସ୍ ବି କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଭାଗ୍ୟର ଆଜି କିଛି ଚେଞ୍ଜ ହେବ, ଭାଗ୍ୟ ବି ସାଥୀ ଦେବ। ଆଜି ସିନିୟର ଆପଣଙ୍କ ଉପରେ ଖୁସି ଅଛନ୍ତି, ଆପଣଙ୍କୁ କିଛି ଲାଭ ବି ଦେବେ। ଦୂର ଚିନ୍ତା କରିବେ, ଫ୍ୟୁଚର ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଦୂର ଯାତ୍ରା ଯଦି ଅଛି ଇଏ ବି ଭଲ ରହିବ। ବହୁତ ଭଲ ଦିନ ଅଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରୁ ମଧ୍ୟ ଅଧିକ ରୁଚି ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କିଛି ଦେବେ, ଦାନ କରିବେ, ଏସବୁ ଯଦି ମାଇଣ୍ଡରେ ଅଛି ଏଥିରୁ ଆପଣ ବାହାରି ଆସନ୍ତୁ। ନିଜକୁ ଆଜି ସୁରକ୍ଷିତ ରଖନ୍ତୁ, ନିଜର କେୟାର ନିଅନ୍ତୁ। କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଆପଣଙ୍କୁ ଚେଞ୍ଜ କରିବାକୁ ଅଛି। ପୂଜା ପାଠ ମନ୍ତ୍ରରେ ଆଗ୍ରହ ଆସିବ, ଏ କାର୍ଯ୍ୟ କଲେ କାଳେ କିଛି ଲାଭ ମିଳିବ ମୋତେ, ଏସବୁ ମାଇଣ୍ଡକୁ ଆସିବ। ଯଦି ବି ଆଉ କିଛି ନେଗେଟିଭ୍ କଥା ଆସୁଛି କରନ୍ତୁ ନାହିଁ। ଫାଇନାନ୍ସକୁ ନେଇକି ଆଜି କିଛି ଟେନସନ୍ରେ ରହିବେ, ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ। ତା ସହିତ ଆପଣ ଆଜି ନିଜକୁ ଚେଞ୍ଜ କରିବେ। ମହିଳାମାନେ ଆପଣ କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଅନ୍ୟସରି କଥାରେ ଆଜି ଫସିଯିବେ। କୌଣସି କିଣାକିଣି କରିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ କିଛି ମନି ମ୍ୟାଟରକୁ ନେଇକି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆଜି ନିଜକୁ ପରିବର୍ତ୍ତନ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, Three of Wands, the Page of Cups। A card indicate କରୁଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଇମୋସନକୁ କେହି ନା କେହି ବୁଝିପାରିବେ। ଆପଣ ଆଜି ଦୂରଦୃଷ୍ଟି ଚିନ୍ତା କରିବେ। ଫ୍ୟୁଚର ରିଲେଟେଡ଼ କିଛି ବିଜନେସ୍ କି କାମ କିମ୍ବା ମ୍ୟାରେଜ୍ ରିଲେଟେଡ଼ କିମ୍ବା ଆପଣଙ୍କର ପାର୍ଟନରକୁ ନେଇକି ଆଜି କିଛି ଡିସିସନ୍ ନେବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିବ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେଇପାରନ୍ତି। କୌଣସି କଣ୍ଟାକ୍ଟ ଆଜି ଆପଣଙ୍କୁ ଲାଭ ବି ମିଳିବ। ବିଜନେସ୍ ଡିଲ୍ ଆଜି ବହୁତ ଭଲ ବି ରହିବ। ପାରିବାରିକ ଲାଇଫରେ ତିକ୍ତତା ଓଭର ହେବ। ଆପଣଙ୍କର କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼ କଥା ଚାଲିଛି ଆଗକୁ ବଢ଼ିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆଜି କିଛି ବାସ୍ନା ଦ୍ରବ୍ୟ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Four of Pentacles, Nine of Wands reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଇସ୍ୟୁ ଆସିପାରେ, ଶତ୍ରୁ ପୀଡ଼ା ହେଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣ ଆଜି କାମକୁ ନେଇକି ଏତେ ପଜେସିଭ୍ ହୁଅନ୍ତୁ ନାହିଁ, ଆପଣ ହିଁ ନିଜେ ଡିଷ୍ଟର୍ବ ହେବେ, ନହେଲେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ ହେବେ। ଏକ ଭଲ ରିଲେସନରେ ତିକ୍ତତା ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାର୍ଯ୍ୟ କରିବା ପାଇଁକି ବାଧ୍ୟ ହେବେ। ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ, ଯେଉଁମାନଙ୍କର ଏଇ ଦିଗରେ ଅଛି। ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଏକ ନିଜ ଲୋକ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ବିରକ୍ତ ଲାଗିବ। କର୍ମଚାରୀ ପ୍ରୋବ୍ଲେମ୍ ବି ଅଛି, ଅନ୍ୟସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଦୁର୍ଗା କବଚ ଆପଣ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Moon card, the Empress, the Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ପସନ୍ଦର କାମ ହିଁ ହେବ।
ପିଲାଙ୍କୁ ନେଇକି ଆପଣ ଆଜି ଗୁଡ୍ ନ୍ୟୁଜ୍ ବି ପାଇବେ। କିଛି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ହଠାତ୍ କିଛି ନ୍ୟୁଜ୍ ହେଉ, କିଛି ମନି ମ୍ୟାଟର୍ ହେଉ, କୌଣସି ଆଜି ଶୁଭ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ, ଖୁସି ରହିବେ, କାମ ଭଲରେ ଭଲରେ ହେଇଯିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି ନୂଆ କାମ କରନ୍ତୁ, କୌଣସି ଇସ୍ୟୁ ଓଭର ହେବ। ଆଜି ଥଟ୍ ପ୍ରୋସେସ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Ten of Swords, Judgement card, Ten of Wands। A card indicate କରୁଛି ଆଜି ବୋଝକୁ ମୁଣ୍ଡେଇକି ବା କିଛି ଟେନସନ୍କୁ ନେଇକି ଆପଣ ଆଜି ଦିନକୁ ସ୍ପେଣ୍ଡ କରିବେ। କିଛି ଭଲ କାମ କରିବେ, ପରିଶ୍ରମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଏକଦମ ହାଇଫର ରହିବେ। କିଛି ଲାଭ ନାହିଁ ଆପଣ ଜାଣିଛନ୍ତି, ତଥାପି ଆପଣ ଆଜି ଟେନସନ୍ରେ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ କରିବେ। କୌଣସି ମ୍ୟାଟରକୁ ଆପଣ ସୌଖିନ କାମ କିମ୍ବା କୌଣସି କାମକୁ ଏନ୍ଜୟ କରିବା କଥା ଆପଣ ନ କରି ଆହୁରି ତା ସହିତ କିଛି ପରିଶ୍ରମ କରିବେ। ସବୁ ଠିକ୍ ହେଇଗଲା ପରେ ଖୁସି ମିଳେ, ଏମିତି ନଥାଏ। ଛୋଟ ଛୋଟ ଖୁସିକୁ ଏନ୍ଜୟ କରିବାକୁ ପଡ଼ିଥାଏ ଲାଇଫ୍ରେ। ଆପଣଙ୍କୁ ଆଜି କିଛି ମ୍ୟାଟରକୁ ନେଇକି ଚେଞ୍ଜ କରିବାକୁ ପଡ଼ିବ। ଘର ଦ୍ୱାର ସଫା କରିବା, ଘରର କେୟାର ନେବା, ଖାଇବା ଖୁଆବାକୁ ଦେବା, ମହିଳା ଏଇ ମହିଳାମାନେ ଆପଣ ଏଇ କାମରେ ଆଜି ବହୁତ ଭଲ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Swords, the Emperor, Queen of Swords। ଆପଣ ଆଜି ବ୍ଲାଇଣ୍ଡଲି କୌଣସି କଥାକୁ ଟ୍ରଷ୍ଟ କରିବେ ନାହିଁ, କାରଣ ନିଜ ଉପରେ ଆଜି ଓଭର କନଫିଡେନ୍ସ ଅଛି ଆଉ ବିଶ୍ୱାସ ବି ଅଛି, ଯାହାକୁ ଆପଣ ଆଜି ଯାହା ହଉ କିଛି ବହୁତ ବଡ଼ ଚେଞ୍ଜ ହେଇଛନ୍ତି। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ନୂଆ ଏନର୍ଜି, କିଛି ନୂଆ ଟ୍ରିକ୍ ଆପଣ ଆଜି ପ୍ରାପ୍ତି ହେବ। କାମକୁ ନୂଆ ରୂପରେ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ପଡ଼ୋଶୀଙ୍କ ସହିତ ଭଲ ରହିବ, ଅଫିସରେ କଲିଗଙ୍କ ସହିତ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି ଫୋନରେ କଥାବାର୍ତ୍ତା ହେବେ, ଆପଣଙ୍କ ଫୋନ୍ ଦ୍ୱାରା କାମ ଆଜି ଭଲରେ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସ୍ପେଶାଲି ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, King of Pentacles reverse, Three of Swords reverse, Queen of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଏପଟ ସେପଟ ହେବେ, ଆଜି ରାଗିକି କିଛି କଥାବାର୍ତ୍ତା କରିପାରନ୍ତି କିମ୍ବା ଏକୁଟିଆ ମଧ୍ୟ ଅନୁଭବ କରିବେ। ଆଜି କୌଣସି କାମକୁ ଘର ଲୋକଙ୍କ ସହିତ ଯୁକ୍ତିତର୍କ ହେଇପାରେ, ଫାଇନାନ୍ସକୁ ନେଇକି ଚିନ୍ତା କରିବେ। ଖାଦ୍ୟକୁ ନେଇକି ମଧ୍ୟ କିଛି କଷ୍ଟ ହେଇପାରେ। ଆପଣ ଠିକ୍ ଭାବରେ ଖାଆନ୍ତୁ, ଅନନେସେସରି ଖାଦ୍ୟ ଖାଆନ୍ତୁନି, ବାସି କିମ୍ବା ଅଧିକ ଖାଆନ୍ତୁ ନାହିଁ। ଖାଦ୍ୟ ଯୋଗୁଁ ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାରେ ଆଜି ଫସିଯିବେ। ଆଜି କାହା ସହିତ ଯୁକ୍ତିତର୍କ ହେବାର ପସିବିଲିଟି ଅଧିକ ଅଛି। ଆପଣ କୌଣସି ମ୍ୟାଟରକୁ ଯଦି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ ଯେ ଯାହାଦ୍ୱାରା କି ଆପଣଙ୍କର ପିସ୍ ନଷ୍ଟ ହେଇଯିବ। ସେ ଇମ୍ପୋର୍ଟାନ୍ସରେ କିଛି ମୂଲ୍ୟ ନାହିଁ। ଶାନ୍ତ ରହିବା ପାଇଁକି ଟ୍ରାଏ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। କୌଣସି କଥାକୁ ଆଜି ତ୍ୟାଗ କରନ୍ତୁ, ଆଉ ଏକ କଥାକୁ ଗ୍ରହଣ କରିବାକୁ ଆପଣଙ୍କୁ ଅଛି। ଆଉ ଘର ଲୋକଙ୍କର, କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କର କଥା ଆଜି ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ଧନୁରାଶି, Ace of Wands, the Page of Pentacles, the Two of Cups। Good news ମିଳିବ, ଖୁସି ରହିବେ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରେ ଆଜି ଲାଭ ପାଇବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭଲ ଖାଦ୍ୟ ମିଳିବ, କାମ ଭଲରେ ହେଇଯିବ, ଉତ୍ସାହୀ ରହିବେ। ଏକ ପୁରୁଣା କାମରୁ କିଛି ଲାଭ ବି ପାଇବେ। ନିଜ ଲୋକ ଆଜି ଆପଣଙ୍କୁ ଆଜି ସପୋର୍ଟ ବି ଦେବେ।
ବହୁତ ସୁନ୍ଦର ଆଜି ଖାଦ୍ୟ କିମ୍ବା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସ୍ ମ୍ୟାଟର କିମ୍ବା ବିଜନେସ୍ର କାମ ଆଜି ଆପଣ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଭୁଲିଯିବେ, କିଛି ମିସ୍ କରିପାରନ୍ତି, ଅନ୍ନେସରୀ କଥାରେ ଫସିଯିବେ। କେୟାରଫୁଲ୍ ରୁହନ୍ତୁ। ବାହାରକୁ ଯିବାକୁ ଇଚ୍ଛା କରିବେ, ଯେଉଁମାନେ ଫରେନ୍ରେ ଅଛନ୍ତି ଏ ଦିଗରେ କିଛି ଷ୍ଟେପ୍ ନେବାକୁ ଚାହିଁବେ। ସ୍ପିରିଚୁଆଲିଟିକୁ ଆଜି କିଛି ଇମ୍ପୋର୍ଟାନ୍ସ ଦେବେ। ଯାହା ହଉ କାମରୁ କିଛି ବାହାରିଛନ୍ତି, ଆପଣଙ୍କର କୌଣସି କାମକୁ ନେଇକି ଫେଡ଼ଅପ୍ ହେଇଯିବେ, ଘର ଲୋକ ଠିକ୍ ଭାବରେ ବୁଝିପାରିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯେମିତି ଚିନ୍ତା କରୁଥିଲେ ଆଜି ସେମିତି ଆପଣଙ୍କ ଅନୁସାରେ ହେବନି। ଆଜି କିଛି ବହିର୍ଭୂତ କାମ ହେବ ଆପଣଙ୍କର। କେୟାରଫୁଲ୍ ରୁହନ୍ତୁ। ନିଦରେ ବାଧା ଆସିପାରେ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି ଖର୍ଚ୍ଚ ଅଛି, ଅନେସରୀ କଥାରେ ଫସିଯିବେ। ଆପଣଙ୍କର ପାଦର ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ର କେୟାର ନିଅନ୍ତୁ। କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ପାଇଁ ଟାଇମ୍ ବି ୱେଷ୍ଟ ହେବ ଖୋଜିବାରେ ଖୋଜିବାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। କୁମ୍ଭ ରାଶି, Ten of Pentacles, the King of Wands, the High Priestess, beautiful card. High Priestess ବହୁତ ଭଲ କାର୍ଡ଼। ଆପଣଙ୍କ ସହିତ ଆଜି କିଛି ବହୁତ ଭଲ ହେବ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ, କୌଣସି ଗାଇଡ଼ାନ୍ସ ଆପଣଙ୍କୁ ମିଳିଯିବ। ଏମିତି ବି ଆପଣ ଆଜି ନିଜର ଭିତରୁ ଆପଣ ଆଜି ସବୁ କୋଶ୍ଚିନ୍ର ଆନ୍ସର୍ ବି ପାଇଯିବେ। ପଚାରନ୍ତୁ, ଖୋଜନ୍ତୁ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, ଏକ ୱିଶ୍ ଫୁଲଫିଲ୍ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Pentacles, the Temperance, Seven of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି। ଦେଖି ଚାହିଁକି ବୁଦ୍ଧି ବିଚାର କରିକି କାମ କରନ୍ତୁ। ଦାୟିତ୍ୱ ନେବେ, ଅଫିସର କିଛି ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣ ଘରରେ ଯେଉଁମାନେ କାମ କରୁଛନ୍ତି ଘରର କାମକୁ ମଧ୍ୟ ଅଧିକ କରିବାକୁ ପଡ଼ିବ। ଆପଣଙ୍କର ଫାଦରଙ୍କୁ ନେଇକି, ଆପଣଙ୍କର ଷ୍ଟାଟସ୍କୁ ନେଇକି ଆଜି କିଛି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବାକୁ ଟ୍ରାଏ କରନ୍ତୁ। ଆଜି ବହୁତ ପରିଶ୍ରମ କରନ୍ତୁ। ଯେଉଁ ପରିଶ୍ରମ କରିବେ ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଏକ ଦାୟିତ୍ୱବୋଧ ଜ୍ଞାନ ଆପଣଙ୍କର ଆଜି ଅଧିକ ବଢ଼ିଯିବ। ଇମ୍ପୋର୍ଟାଣ୍ଟ ଦେବେ ନିଜ କାମକୁ। ଆଜି କର୍ମଯୋଗୀ ବି ହେଇଯିବେ। ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଅନ୍ନ କି ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।